ଭୁବନେଶ୍ୱର ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମରେ ପହଞ୍ଚିଲା ପୋଲିସ। ଆଶ୍ରମ ଅନ୍ତେବାସୀଙ୍କୁ ପଚରାଉଚୁରା। ଧାର୍ମିକ ଭାବନାକୁ କୁଠାରଘାତ କରାଯାଇଥିବା ଅଭିଯୋଗ କରିଛନ୍ତି ହେତୁବାଦୀ। ଆତ୍ମଘୋଷିତ ବାବାଙ୍କର ପୁଅଙ୍କ ପାଦତଳେ ତୁଳସୀ ଥିବାର ଫଟୋ ହୋଇଥିଲା ଭାଇରାଲ। ରାଜ୍ୟରେ ଖୋଲିବ ଆଉ 3ଟି ଓମ୍ଫେଡ୍ ପ୍ଲାଣ୍ଟ। ମିଳିବ ମିନେରାଲ ୱାଟର ଓ ଚକୋଲେଟ୍। ଓମ୍ଫେଡ୍ର ସମୀକ୍ଷା ପରେ ମନ୍ତ୍ରୀଙ୍କ ସୂଚନା। ପୁରୀ ଜଗନ୍ନାଥ ମନ୍ଦିରକୁ ଦୈନିକ 4 ଟନ୍ ଘିଅ ପଠାଇବାର ହେବ ବ୍ୟବସ୍ଥା। ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଫିଲ୍ମ ଷ୍ଟାଇଲରେ ଅପହରଣ। ଅଭିଯୋଗ ପାଇବାର ଘଣ୍ଟାଏ ଭିତରେ ଉଦ୍ଧାର କଲା ପୋଲିସ। ନାବାଳିକାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରି ଚାଲିଛି ତଦନ୍ତ। ବରଗଡ଼ ପାଇକମାଳରେ ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା। ରାତି 3ଟାରେ 5 ବର୍ଷର ଝିଅର ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଜଣେ ଅଭିଯୁକ୍ତକୁ ଅଟକ ରଖି ଚାଲିଛି ତଦନ୍ତ। 3 ଦିନ ହେଲା ମେଡିକାଲରେ ପଡ଼ି ରହିଛି ମୃତଦେହ। ଗନ୍ଧରେ ଫାଟି ପଡୁଛି ଗଞ୍ଜାମ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପରିବେଶ। ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ଅଭିଯୋଗରେ ଯୁବକଙ୍କର ମୃତଦେହ ନେଉନାହାନ୍ତି ପରିବାର ଲୋକେ। ଖତଗଦାରୁ ମିଳିଲା ଲକ୍ଷ ଲକ୍ଷ ଟଙ୍କା। ବାଲେଶ୍ୱର ଜଳେଶ୍ୱରର ବଡ଼ମୁଣ୍ଡାରୁଣୀ ଗାଁରେ ହାଇଦ୍ରାବାଦ ପୁଲିସର ଚଢ଼ାଉ। ଅଗ୍ରୋ ଇଣ୍ଡଷ୍ଟ୍ରିଜ୍ରୁ 20 ଲକ୍ଷରୁ ଅଧିକ ଟଙ୍କା ଚୋରି କରି ଶଳା ହାତରେ ପଠାଇଥିଲା ଭିଣୋଇ। ଶଳା ଓ ଶାଶୁ ଅଟକ। ଏବଂ ହାତୀ ଉପଦ୍ରବର ପ୍ରତିବାଦ କରି ଫରେଷ୍ଟରଙ୍କୁ ବାନ୍ଧିଲେ ଲୋକେ। କୁଣ୍ଢେଇଗଳା ବନାଞ୍ଚଳ ଅନ୍ତର୍ଗତ ଭେଜିକୁଦର ଗାଁରେ ହାତୀ ଘଉଡ଼ାଇବାରେ ଅବହେଳା ଅଭିଯୋଗ। ରାତି ଅଧରେ ଗଛରେ ଫରେଷ୍ଟରଙ୍କୁ ବାନ୍ଧିବାର ଭିଡିଓ ଭାଇରାଲ।